ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଏବଂ ବାହୁବଳୀ ବିଧାୟକ ଯାହାଙ୍କୁ କୁହାଯାଏ ପିପିଲିର ଯୁଧିଷ୍ଠିର ସାମନ୍ତରାୟ, ଅର୍ଥାତ୍ କେଦାର ସାମନ୍ତରାୟ। ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଜନୈତିକ ସଂଘର୍ଷରୁ କ୍ୟାରିୟର ଆପଣଙ୍କର ଆରମ୍ଭ ହୋଇଛି, ହଠାତ୍ ଏ ସମଝୋତାରେ କ୍ୟାରିୟର ପୁଣି କେମିତି ପହଞ୍ଚିଗଲା?
ଭବାନୀ ବାବୁ, ସମଝୋତା ଆପଣ କାହାକୁ କହୁଛନ୍ତି? ଗୋଟିଏ କଥା ହେଉଛି, ମୁଁ ଯଦି ସମଝୋତା କରିବା ପାଇଁକି ଯାଇଥାନ୍ତି ତାହେଲେ କ'ଣ ସଚିବାଳୟରେ ମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମୁଁ ଯାଇଥାନ୍ତି ସମଝୋତା କରିବା ପାଇଁ?
ଏ 35 ବର୍ଷର ରାଜନୈତିକ କ୍ୟାରିୟର ଆପଣଙ୍କର, ଆମେ କେବେ ଦେଖିନାହୁଁ ସଚିବାଳୟରେ ହଠାତ୍ ଯାଇକି ଆପଣ ପ୍ରଦୀପ ମହାରଥୀଙ୍କ ଚାମ୍ବରକୁ ଯିବେ ଏବଂ ଜେଲରୁ ଫେରିବା ପରେ।
ଶୁଣନ୍ତୁ, କଥାଟା ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ସମସ୍ତେ ସ୍ୱାଭିମାନୀ, ନେତା ମୋର ମଧ୍ୟ ସ୍ୱାଭିମାନୀ, ମୁଁ ମଧ୍ୟ ସ୍ୱାଭିମାନୀ, ଇଏ ସମସ୍ତେ ଦଳପ୍ରେମୀ। କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ।
କିନ୍ତୁ ଆପଣଙ୍କୁ ତ ଦେଖିବାକୁ ମିଳିଲା ଯେ ଆପଣ ବେଣ୍ଡ ଡାଉନ୍ ହେଲା ଭଳିଆ ଲାଗିଲା, କାରଣ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ, ତା ସତ୍ତ୍ୱେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ପ୍ରଦୀପ ମହାରଥୀଙ୍କ ଚାମ୍ବରକୁ ଗଲେ?
ଶୁଣନ୍ତୁ, ଆବଶ୍ୟକତା ପଡ଼ିଲା। ଗୋଟିଏ କଥା ହେଉଛି, ଯେଉଁ ଲୋକ ମୋର ଅପୂରଣୀୟ କ୍ଷତି କରିଦେଇଛି, ମୋ ଦଳର, ମୋ କର୍ମୀମାନଙ୍କର ଏବଂ ମୋର ମୋ ପରିବାରର ଅପୂରଣୀୟ କ୍ଷତି କରିଦେଇଛି ଏବଂ ମୋତେ ବିନା କାରଣରେ ନିର୍ଦ୍ଦୋଷରେ ଅନ୍ୟାୟ ଭାବରେ ମୋତେ 13 ମାସ ଜେଲ୍ ଖଟେଇଛନ୍ତି।
କିଏ ଆପଣଙ୍କୁ ଜେଲ୍ ପଠେଇଦେଲା?
ଯେଉଁ ପ୍ରଦୀପ୍ତ ମହାରଥୀ କଥା କହୁଛନ୍ତି।
ତାଙ୍କ ପାଖକୁ ପୁଣି ଆପଣ ସମଝୋତା କରିବାକୁ ପଳେଇଲେ ଏସବୁ ଭୁଲିକିରି?
ଟିକିଏ ମୋତେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଯେଉଁ ଯିଏ ଏତେ କାମ ମୋର କ୍ଷତି କରିଦେଇ ପାରିଲେ, ମୁଁ ତାଙ୍କ ପାଖକୁ ଯାଉଥିଲି ସମଝୋତା କରିବା ପାଇଁ, ତାପରେ ସଚିବାଳୟରେ ତା ନୁହଁ। କେଦାର ସାମନ୍ତରାୟ କେବେ କାହା ସହିତ ସମଝୋତା କରିନି କି କରିବ ନାହିଁ। ସେ ମଲା ପର୍ଯ୍ୟନ୍ତ ସଂଘର୍ଷ କରି ଜାଣିଛି ଏବଂ ସଂଘର୍ଷ କରି କରି ସେ ମରିବ। ସେ ଖଣ୍ଡାୟତ ପିଲା, ଯିଏ ଖଣ୍ଡାକୁ ଆୟତ କରେ ସେ ଖଣ୍ଡାୟତ। ମୋ ପରିବାର, ମୋ ବଂଶ ପରମ୍ପରା, ସେ ମଧ୍ୟ ସଂଘର୍ଷ କରି କରି ଆସିଛନ୍ତି।
ଆୟତ କରିପାରନ୍ତି, କିନ୍ତୁ ମନକୁ ବୋଧହୁଏ ଆୟତ କରିପାରିଲେନି।
ନା, ମନକୁ ଆୟତ କରିଛି, ମନୋବଳ ମୋର ରହିଛି, ମନୋବଳ ସୁଦୃଢ଼ ରହିଛି ଏବଂ ମନକୁ ପଚାରିକିରି ମୁଁ ଆସିଛି। କେବଳ କର୍ମୀଙ୍କ ପାଇଁ ଏବଂ ଦଳ ପାଇଁ ମୁଁ ଆସିଛି, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆସିଛି, ମୁଁ ତାଙ୍କ ସହିତ ସମଝୋତା କରିବା ପାଇଁ ଆସିଛି।
ଚ୍ୟାଲେଞ୍ଜ କରିବାକୁ ଆପଣଙ୍କୁ ଯିବାକୁ ପଡ଼ିଲା ସଚିବାଳୟକୁ?
ଶୁଣନ୍ତୁ, ମୁଁ 13 ମାସ ଜେଲରେ ରହିଲା ପରେ ସେଇ ସମୟ ମଧ୍ୟରେ ସେ ପଞ୍ଚାୟତ ନିର୍ବାଚନରେ ଦୁଇଟି ଯାକ ବ୍ଲକର ସରପଞ୍ଚ, ନମିନି, ଚେୟାରମ୍ୟାନ୍ ଦଖଲ ଏବଂ ଦଖଲ କରେ। ମୁଁ ଜେଲକୁ ଯିବା ପୂର୍ବରୁ, ଜେଲରୁ ଫେରିବା ପର୍ଯ୍ୟନ୍ତ ସେ ଯେଉଁଭଳି ଭାବରେ ଅନ୍ୟାୟ ଅରାଜକତା ଭାବରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଏବଂ କଂଗ୍ରେସ ଦଳର କର୍ମୀମାନଙ୍କୁ ନିର୍ଯାତନା ଦେଇ ଏବଂ ତାଙ୍କର ସ୍ୱାର୍ଥ, ତାଙ୍କର ଯେଉଁଟା ପାଇବା ପାଇଁ ହକଦାର, ସେଥିରୁ ତାଙ୍କୁ ବଞ୍ଚିତ କରିଥିଲେ। ମୁଁ ଯାଇଥିଲି ସେ କଥା ତାଙ୍କୁ ପଚାରିବା ପାଇଁ। ଚାରୋଟି ପଏଣ୍ଟରେ ମୁଁ ଯାଇଥିଲି ତାଙ୍କୁ ପଚାରିବା ପାଇଁ। ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ବାବଦରେ ପଚାରିବା ପାଇଁ ଯାଇଥିଲି ଯେ ଗୋଟିଏ କଥା ହେଉଛି ସରକାରୀ ନୀତି ନିୟମକୁ ଉଲ୍ଲଂଘନ କାହିଁ କରାଯାଉଛି।
ହଠାତ୍ 17 ବର୍ଷ ଧରି ଏକଥା ଆପଣଙ୍କର ମନେ ପଡ଼ିନଥିଲା, ଯିଏ ଆପଣଙ୍କର ଅପୂରଣୀୟ କ୍ଷତି କରିଛି, ଯିଏ ଆପଣଙ୍କ ପରିବାରକୁ ଘାଣ୍ଟି ଚକଟି ଦେଇଛି, ଆପଣଙ୍କୁ କଷ୍ଟ ଦେଇଛି, ଆପଣଙ୍କ ଦଳକୁ ଦେଇଛି, କର୍ମୀକୁ ନିର୍ଯାତନା ଦେଇଛି, ଏ କଥା 17 ବର୍ଷ ହେଲା ନଥିଲା, 17 ବର୍ଷରେ ହଠାତ୍ ଆପଣଙ୍କର ମନେ ପଡ଼ିଲା?
କିଏ କହିଲା ଆଜ୍ଞା 17 ବର୍ଷ ହେଲା ନଥିଲା ବୋଲି? କିଏ କହିଲା?
ଇନ୍ଦିରା ଆବାସ, ବିଜୁ ପକ୍କା ଘରକୁ ନେଇକି ଦୁର୍ନୀତି ତ ଆଜିର ନଥିବ।
ନା, ସବୁ ସମୟରେ ଆମେ ସଂଘର୍ଷ କରିଛୁ, ସବୁ ସମୟରେ ବ୍ଲକ ଘେରାଉ କରିଛୁ ଏବଂ ରାସ୍ତା ରୋକ କରିଛୁ।
ଆପଣ ଆଉ ପାରିଲେନି?
ନା, ପାରିଲୁନି କାହିଁକି? ପାରିଲୁ, ପାରିଲୁ ଏବଂ ରାସ୍ତା ରୋକ ଏବଂ ବ୍ଲକ ଘେରାଉ କଲା ପରେ କିଛି ପରିବର୍ତ୍ତନ ହୁଏ, ଯୋଉଟାକୁ ଏକତରଫା ଭାବରେ କରନ୍ତି।
ଏଥର କ'ଣ ପରିବର୍ତ୍ତନ ହେଇଯିବ? ଆପଣ ଯଦି ଯାଇକରି ପ୍ରଦୀପ ମହାରଥୀଙ୍କୁ ତାଙ୍କ ଚାମ୍ବରରେ ଭେଟିଲେ, ଏଥର କ'ଣ ପରିବର୍ତ୍ତନ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ପରିବର୍ତ୍ତନ ହେବା ପାଇଁ ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଯଦି ପ୍ରତିଶ୍ରୁତି ତାଙ୍କର କାର୍ଯ୍ୟକାରୀ ନ କରନ୍ତି ତାହେଲେ ପୁଣି ମୁଁ ଆନ୍ଦୋଳନକୁ ଓହ୍ଲେଇବି, ପୁଣି ବ୍ଲକ ଘେରାଉ କରିବି, ତହସିଲ ଘେରାଉ କରିବି, ରାସ୍ତା ରୋକ କରିବି, କୌଣସି ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ଛାଡ଼ିଦେବିନି।
ତାହେଲେ ଏକଥା ଆପଣ ଏବେ ଭୁଲ ବୁଝୁଛନ୍ତି ନା ନାହିଁ ଯେ ପ୍ରକୃତରେ 3 3 5 5 ଥରର ସେ ବିଧାୟକ, ଆପଣ ମଧ୍ୟ ପୂର୍ବତନ ବିଧାୟକ, 5 5 ଥରର ବିଧାୟକ, ସେ ମନ୍ତ୍ରୀ ମଧ୍ୟ 3 3 ଥର ରହିଛନ୍ତି, ତା ସତ୍ତ୍ୱେ ଆପଣ ଥରେ ମଧ୍ୟ କେବେ ସଚିବାଳୟକୁ ଯାଇନାହାନ୍ତି ନା? ୟା ପୂର୍ବରୁ ସଚିବାଳୟ ପୂର୍ବରୁ ମଧ୍ୟ କୋଉଠି କୋଉଠି ସମଝୋତା ହେଇଯାଉଥିଲା?
ଶୁଣନ୍ତୁ, ସମଝୋତା ନୁହଁ, ଆପଣ ଯୋଉ କଥା କହିଲା ବେଳେ ଭବାନୀ ବାବୁ, ଆପଣମାନେ କଥା କହ, ଆପଣମାନଙ୍କୁ କେହି ପାରିବେନି କଥାରେ। ନା, ଆପଣମାନଙ୍କୁ କଥାରେ କେହି ପାରିବେନି। ଆପଣମାନେ ଏମିତି କଥାଟିଏ କହିବେ ଯେ ଯେମିତି ଆମେ ବୁଲେଇ ବଙ୍କେଇକି ଆମେ ସବୁ ଅସୁବିଧାରେ ପଡ଼ିବୁ।
ନାଇଁ, ଆପଣଙ୍କୁ ଅସୁବିଧାରେ ପକେଇବାର କୌଣସି ଉଦ୍ଦେଶ୍ୟ ଆମର।
ସମଝୋତା ୱାର୍ଡଟା ଆପଣ କୁହନ୍ତୁ ନାହିଁ। କ'ଣ ଗୋଟେ କଥା, କେବେ ସମଝୋତା କରିନି, କରିବାର ପ୍ରଶ୍ନ ଉଠୁନି ପରା।
ଯୁଦ୍ଧରେ ବେଳେବେଳେ ସନ୍ଧି ହେଇଯାଏ।
ନା, ଗୋଟିଏ କଥା ହେଉଛି, ଶୁଣନ୍ତୁ, ଦୀର୍ଘ 35 ବର୍ଷ ମଧ୍ୟରେ ବୋଧେ ଆମେ 7-8 ଥର ଦେଖା ସାକ୍ଷାତ।
ପ୍ରଦୀପ ମହାରଥୀ ପରିବର୍ତ୍ତନ ହେଇଛନ୍ତି କି ଏବଂ ଏଥର ପରିବର୍ତ୍ତନ ହେବେ କି?
ପ୍ରଦୀପ ମହାରଥୀ, ଶୁଣନ୍ତୁ, ପ୍ରଦୀପ ମହାରଥୀ କେବେ ପରିବର୍ତ୍ତନ ହେଇନାହାନ୍ତି କି କେବେ ପରିବର୍ତ୍ତନ ହେବେ ନାହିଁ।
ମୁଁ ରାଜନୈତିକ ମହଲରେ ସମୀକ୍ଷକମାନେ ଏହା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ଯେ ନାଇଁ, ବେଣ୍ଡ ଡାଉନ୍ ହେଇଗଲେ ଯୁଧିଷ୍ଠିର ସାମନ୍ତରାୟ, କେଦାର ସାମନ୍ତରାୟ ଦବିଗଲେ, ପ୍ୟାଚଅପ୍ କରିଦେଲେ।
ଶୁଣନ୍ତୁ, କେଦାର ସାମନ୍ତରାୟ କେବେ ଦବି ନାହିଁ କି ସମଝୋତା କରିନାହିଁ। କେଦାର ସାମନ୍ତରାୟ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କଂଗ୍ରେସରେ ରହିବ, କଂଗ୍ରେସରେ ଅଛି ଏବଂ କଂଗ୍ରେସରେ ସଦାଦିନ ପାଇଁ।
ଯେ କିନ୍ତୁ ଆପଣ ହୃଦବୋଧ କରୁଛନ୍ତି ନା ନାଇଁ? ଆପଣ ମଧ୍ୟ ସେଦିନ ପ୍ରତିକ୍ରିୟା ଦେଇଥିଲେ ଯେ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ପ୍ରଦୀପ ମହାରଥୀ ଯେ ପିପିଲିରେ ଦୁଇଟି ଦୋକାନ ଚାଲୁଛି ଏବଂ ଆପଣଙ୍କ ଦୋକାନ ଟିକେ ମାନ୍ଦା ଅବସ୍ଥାରେ ଚାଲୁଛି।
ଦୁଇଟି, ଶୁଣନ୍ତୁ ଆଜ୍ଞା, ସିଏ ତାଙ୍କ ରାଜନୈତିକ ଭାଷାରେ ଏବଂ ତାଙ୍କ ଯାତ୍ରା ପାର୍ଟି ଡାଇଲଗରେ ସିଏ ତାଙ୍କର ଯୋଡ଼ିଏ ଦୋକାନ କହିଲେ। ଯେହେତୁ ଗୋଟେ ମନ୍ତ୍ରୀ କହୁଛନ୍ତି ଯୋଡ଼ିଏ ଦୋକାନ, ତେଣୁ ଗୋଟିଏ କଥା ହେଉଛି ଆଉ ସେଠି ଆମେ କ'ଣଟା କହିପାରୁ? କିନ୍ତୁ ଯୋଡ଼ିଏ ଦୋକାନ ନୁହଁ, ଯୋଡ଼ିଏ ସଂଗଠନ, ବଡ଼ ସଂଗଠନ।
ଆପଣ ବି ତ ଦୋକାନ କହିଲେ ସେଦିନ।
ଆଁ?
ଆପଣ ବି ତ ଦୋକାନ କହିଲେ ଯେ ଦୁଇଟି ଦୋକାନ ଚାଲୁଛି।
ନାଇଁ, ଶୁଣନ୍ତୁ, କଥାଟା ହେଉଛି ଆପଣମାନଙ୍କର ସାମ୍ବାଦିକମାନେ ଥିଲେ, ଆପଣମାନଙ୍କ ସାମ୍ବାଦିକମାନେ କେହି ପ୍ରତିବାଦ କଲେ ଆଜ୍ଞା ଦୋକାନ କ'ଣ କହୁଛନ୍ତି କି କ'ଣ ଇଏ ନାଇଁ, ଶୁଣନ୍ତୁ, ମୁଁ ପ୍ରତିବାଦ ଗୋଟିଏ କଥା ହେଉଛି, ମୁଁ ବି କାହିଁକି ପ୍ରତିବାଦ କରିବି?
ଆପଣ ବି ପ୍ରତିବାଦ କଲେନି? ନାଇଁ, ଏଇ କଥା ମତେ କୁହନ୍ତୁ, ସେ ଦୁଇଟି ସଂଗଠନ।
ତାଙ୍କ ଶୁଣନ୍ତୁ, ତାଙ୍କ ଭାଷାରେ ଯୋଡ଼ିଏ ସଂଗଠନ, ମଜବୁତ ସଂଗଠନ, ଅନେକ ସଂଗଠନ ହେଇଛି, ବିଜେପି ସଂଗଠନ ହେଇଛି, କମ୍ୟୁନିଷ୍ଟ ସଂଗଠନ ହେଇଛି, ଏସ୍ୟୁସିଆଇ ସଂଗଠନ ହେଇଛି, କି ସ୍ୱାଧୀନ ଠିଆ ହେଉଛି ସଂଗଠନ ହେଇଛି, କିନ୍ତୁ ଦୁଇଟି ସଂଗଠନ ମଜବୁତ ସଂଗଠନ।
କିନ୍ତୁ ଦିଟା ଦୋକାନ ଭିତରୁ ଆପଣଙ୍କ ଦୋକାନର ଅବସ୍ଥା ଟିକେ ମାନ୍ଦା ରହିଛି ଏବଂ ତାଙ୍କ ଦୋକାନ ଭଲ ଚାଲୁଛି।
ନାଇଁ, ଦୋକାନ ନୁହଁ, ମୋ
ଏବଂ ତାଙ୍କ ଦୋକାନ ଯେହେତୁ ଭଲ ଲାଗୁଛି ଆପଣଙ୍କୁ, ତେଣୁ ସେଠୁ କିଛି ବେପାର କରିଦେବେ ଆପଣ।
ନାଇଁ, ମୋ ସଂଗଠନ ଟିକେ ନକୁ ଅବଶ୍ୟ ଯାହା ଆପଣ କହୁଛନ୍ତି, କଂଗ୍ରେସ ଦଳର ସଂଗଠନ ଏଇନା ଟିକେ ମାନ୍ଦା ଅଛି, ଲୋକମାନେ ଟିକେ
ତେଣୁ ସେଇ ଦୋକାନ ଯୋଉଟା ଭଲ ଚାଲୁଛି ସେଇଥିରେ ଆପଣ ଟିକେ ବେପାର କରିବାକୁ ଚାହିଁଲେ।
ନାଇଁ, ଦୋକାନ ନୁହଁ, ମୋ ସଂଗଠନ ମୋର। ମୁଁ ଗୋଟିଏ କଥା ହଉଛି, ପ୍ରଦୀପ୍ତ ମହାରଥୀ ଯିଏ ତାଙ୍କ ଜୀବନରେ ସତ କହି ଜାଣିନାହାନ୍ତି, ସିଏ କେବଳ ବାହାପିଆ କଥା କୁହନ୍ତି। ସେ ଗୋଟିଏ କଥା ହଉଛି ଯାତ୍ରା ପାର୍ଟି ଡାଇଲଗ କୁହନ୍ତି।
ଏଇ ଯାତ୍ରା ପାର୍ଟି ବାହାପିଆ କଥା କହିକି ସେ ଲଗାତାର ଭାବରେ ନିର୍ବାଚନ ଜିତୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହଉଛି, ମିଛ କଥା କହିବା, ବାହାପିଆ କଥା କହିବା, ଯାତ୍ରା ପାର୍ଟି ଡାଇଲଗ କହିବା ଏବଂ ତାଙ୍କ ଭାଷଣରେ କହିବେ, ଲୋକଙ୍କୁ କହିବେ ରାତ ଗଇ ତ ବାତ ଗଇ, କିନ୍ତୁ କେଦାର ସାମନ୍ତରାର ଭାଷଣ ତା ନୁହଁ। କେଦାର ସାମନ୍ତରା ଯାହାକୁ ଯାହା ପ୍ରତିଶ୍ରୁତି ଦବ, ତାଙ୍କର ସିନା ରାତ ଗଇ ବାତ ଗଇ ନା, କେଦାର ସାମନ୍ତରା ରାତ ଗଇ ମଗର ବାତ ରହି।
ବାହୁବଳୀ ନେତା ଯାହାଙ୍କୁ କୁହାଯାଏ ପିପିଲିର, ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ବା କେଦାର ସାମନ୍ତରାୟ। ଶ୍ରୀଯୁକ୍ତ କେଦାର ସାମନ୍ତରାୟ, ପୁଣି ଥରେ ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶଙ୍ଖ ଫୁଙ୍କିବାର ନାହିଁ ତ ୟା ଭିତରେ? କାରଣ ପ୍ରଦୀପ ମହାରଥୀଙ୍କର ହାତ ହଲାଇବାର ପ୍ରଶ୍ନ ଉଠୁନି ବୋଲି ଏକଥା ସମସ୍ତେ ଜାଣନ୍ତି। ବେଳେବେଳେ ଆପଣ ସେଇ ଆଡ଼କୁ ଟିକେ ଢଳୁଛନ୍ତି କି?
ମୋର ଶଙ୍ଖ ଫୁଙ୍କିବାର ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ ଆଗରୁ ଟିକିଏ ଆଗରୁ କହିଛି, ଯେଉଁ ଲୋକ ମୋର, ମୋ ଦଳର, ମୋ କର୍ମୀମାନଙ୍କର ଏତେ ଅପୂରଣୀୟ କ୍ଷତି କରିଦେଇଛନ୍ତି, ମୁଁ ସେ ଦଳକୁ ଯିବାର ପ୍ରଶ୍ନ ଉଠୁଛି କୋଉଠି? ସମଝୋତା କରିବାର ପ୍ରଶ୍ନ ଉଠୁଛି କୋଉଠି?
ପ୍ରଶ୍ନ ଉଠୁନି?
ନା।
କେବେ ବି ଯିବେନି ଆପଣ?
କେବେ।
ବିଜେପି ଆଡ଼ିକୁ ଢଳିବାର?
ନାଇଁ।
କାରଣ ପଞ୍ଚାୟତ ନିର୍ବାଚନରେ ବିଜେପିର ଗୋଟେ ଦୋକାନ ବି ଖୋଲିଛି, ସେ ଦୋକାନ ବି ଭଲ ଚାଲିଛି।
ଆଜ୍ଞା ନାଇଁ, ସେ ନୂଆ ଦୋକାନ ଖୋଲିଛନ୍ତି, ସେ ନୂଆ ଦୋକାନ ଖୋଲିଛି, ସେ ଗରାଖ ସେଠିକି ଯିବା ପାଇଁ ରାଜି ହଉନାହାନ୍ତି। କାହିଁକିନା ଗରାଖ ଜାଣିଛନ୍ତି ସମସ୍ତେ ଯେ ଗୋଟିଏ କଥା ହଉଛି ସେ ଦୋକାନରେ କିଛି ନାହିଁ।
ଯେ କଂଗ୍ରେସରେ ଆପଣଙ୍କୁ ଏଥର ଟିକଟ ମିଳିବ ତ? କାରଣ କଂଗ୍ରେସ ଏଥର ଆପଣଙ୍କୁ ଟିକେଟ ଦେଲେ ବି ଆପଣ ଜିତି ପାରିବେ ତ? ସେ ସମ୍ଭାବନା ଆପଣଙ୍କର ଅଛି ତ?
ଶୁଣନ୍ତୁ, ଆପଣ ଯୋଡ଼େ କଥା କହିଲେ।
ଦୁଇଟି ଜିନିଷ, ହଁ।
ଦୁଇଟି କଥା କହିଲେ, ମୁଁ ଦୁଇଟି ଯାକ କଥା କହିବି।
ହଁ, ବିଲକୁଲ।
ଆମ ଦଳର ନୀତି ଆଦର୍ଶ ସମ୍ପୂର୍ଣ୍ଣ ଅନ୍ୟ ଦଳମାନଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆମ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଳ ଗାନ୍ଧୀ, ସିଏ ଟିକଟ କାହାକୁ ଦେବେ ତାଙ୍କ ଉପରେ ନିର୍ଭର କରୁଛି। ଯଦି ଟିକଟ ମୋତେ ଦେଲେ ମୁଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା କରିବି ଏବଂ ତାଙ୍କୁ ବୋଲେ ବିଜେଡ଼ି କି ଏବଂ ପ୍ରଦୀପ୍ତ ମହାରଥୀକି ମୁଁ ହରେଇବାଟା ସାରା।
ଏତେ ସଂଗଠନ ଆପଣଙ୍କର ମଜବୁତ?
ସଂଗଠନ ଆଜ୍ଞା, ଆପଣଙ୍କୁ କହିବା ପାଇଁ ଚାହେଁ, ଚାରିଥର ମୁଁ ହାରିଲାଣି। ଚାରିଥର ନିର୍ବାଚିତରେ 70-72 ହଜାର ଲୋକ ଭୋଟ ଦେଇ ଆସୁଛନ୍ତି। ଏବେ ମଧ୍ୟ ଏ କଂଗ୍ରେସ ସଂଗଠନରେ ସାମିଲ ହେଇକି ରହିଛନ୍ତି।
ଏଇ ଯୋଉ ସୁଶାନ୍ତ ମିଶ୍ର ହତ୍ୟାକାଣ୍ଡ ଘଟଣାରେ ଆପଣଙ୍କର ନାଁ ଯୋଡ଼ି ହେବା, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିଲା, ୟା ଭିତରେ ଆପଣ ବଦନାମକୁ ମଧ୍ୟ ସାମ୍ନା କରିଛନ୍ତି, ତ ଆପଣଙ୍କୁ ଲାଗୁଛି ନା ନାଇଁ ତାର ପ୍ରଭାବ ରହିବ?
ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ।
ଆଜ୍ଞା ଶୁଣନ୍ତୁ, ଯିଏ ରାଜନୀତି କରିବ, ରାଜନୀତି କରିବ, ସେ କେସ୍ କାସରେ ପଡ଼ିବ, ମିଥ୍ୟା କେସ୍ରେ ପଡ଼ିବ।
ଏଇଟା ମିଥ୍ୟା କେସ୍?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ତାହେଲେ ପ୍ରମାଣିତ ନହେଲା ପର୍ଯ୍ୟନ୍ତ ଆପଣ ତାକୁ କେମିତି ମିଥ୍ୟା କହିଦେବେ?
ଆଜ୍ଞା,
ଆପଣ ପ୍ରମାଣିତ ନହେଲା ପର୍ଯ୍ୟନ୍ତ କେମିତି ମିଥ୍ୟା କହିବେ ୟାକୁ?
ଆପଣ ତ କହୁଛନ୍ତି ଯେ ଗୋଟେ କଥା ଯେ ସେ କେସ୍ରେ ସମ୍ପୃକ୍ତ ବୋଲି କହିପାରୁଛନ୍ତି। ମୁଁ ସେଇଟା କହୁଛି, ହଁ, ମୋତେ କେସ୍ରେ ପକିଆ ଯାଇଛି ଏବଂ ମିଥ୍ୟା କେସ୍ରେ।
କିଏ ପକେଇଲା ଆପଣଙ୍କୁ ଏ କେସ୍ରେ?
ତାର ବୋଉ ପକେଇଥିଲା, ତା ଯିଏ ମଲା ତା ବୋଉ ପକେଇଲା।
ହଁ, ତାର ବୋଉଙ୍କର ଆପଣଙ୍କ ସହିତ ଶତ୍ରୁତା କ'ଣ?
ନା ନାଇଁ, ଯେତେବେଳେ ତା ପୁଅଟା ମରିଯାଇଛି, ସିଏ ତ ଗୋଟେ କଥା ହଉଛି ବିଜେଡି ଦଳର
ଏତେ ନେତା ଥିଲେ, ସେ ଯୁଧିଷ୍ଠିର ସାମନ୍ତରାୟ ନାଁଙ୍କ କାହିଁ ନେଲା?
ଯୁଧିଷ୍ଠିର ସାମନ୍ତରାୟ ଯୋଉଠିକି ନ ଯାଇଛି ମଧ୍ୟ ସେଠି ତାଙ୍କୁ ସବୁ କେସ୍ରେ ସମ୍ପୃକ୍ତ କରାଯାଇଛି। ଆଜ୍ଞା ଶୁଣନ୍ତୁ, ଆମେ ରାସ୍ତାରୋକ କଲେ କେସ୍ ଖାଇଲୁ। ଆମେ ଗୋଟିଏ କଥା ହେଉଛି, କର୍ମୀଙ୍କ ଭିତରେ ବିଜେଡି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଯଦି କୋଉଠି ବାଡ଼ିଆ ପିଟା ହେଇଗଲା, ସେଠି ନେତାଙ୍କୁ ପକାଅ।
ଯେ ଆପଣଙ୍କ ନାଁରେ ବର୍ତ୍ତମାନ କେତେ କେସ୍ ଅଛି?
ମୋ ନାଁରେ ବର୍ତ୍ତମାନ 20 କେସ୍ ଅଛି।
20 କେସ୍?
20 କେସ୍। 20 କେସ୍ରୁ ଆପଣଙ୍କୁ, ଆଜ୍ଞା ଶୁଣନ୍ତୁ, 20 କେସ୍ରୁ ମୁଁ କହିଦେଉଛି, ସେଥିରୁ 8ଟି କେସ୍ରେ ବର୍ତ୍ତମାନ ମୋତେ ରାସ୍ତା ରୋକ, ଆମେ ବ୍ଲକ ଘେରାଉ କରିଛୁ, ସେଥିରେ କେସ୍ ହେଇଛି। ରାସ୍ତା ରୋକ ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାସ୍ତା ରୋକ କରିଛୁ। ଥାନା ଘେରାଉ କରିଛୁ। ବାଲିଘାଟରେ ଗୋଟିଏ କଥା ହେଉଛି, ସେମାନେ ବାଲି ନେଉଥିଲେ, ଆମେ ବାଲିଘାଟ କାହିଁକି ବୋଲେ ଅନ୍ୟାୟ ଭାବରେ ବାଲି ନେଉଛନ୍ତି।
କିନ୍ତୁ ଆପଣଙ୍କ ନାଁରେ ମଧ୍ୟ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ପୋଲିସକୁ ମାରପିଟ କରିବା, ବିଡିଓଙ୍କୁ ମାରପିଟ କରିବା, ଦଙ୍ଗା ଉସ୍କେଇବା, ଏ ତମାମ ଅଭିଯୋଗ ଆପଣଙ୍କ ନାଁରେ ବି ଅଛି ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ।
ପ୍ରଦୀପ୍ତ ମହାରଥୀ ବସିଛନ୍ତି ସେଠି, ବନ୍ୟାରେ ଲୋକଙ୍କୁ ରିଲିଫ ଦିଆହେଉଛି, ରିଲିଫରେ ହେରଫେର ହେଲା। ଆମେ ଯେତେବେଳେ ଯାଇ କହିଲୁ, ଗୋଟିଏ କଥା ହେଉଛି କ'ଣ ପ୍ରଦୀପ୍ତ ମହାରଥୀ କେସ୍ ଦେବେ? ତାଙ୍କ ଅଫିସର ଯିଏ ଅଛନ୍ତି ସେ କେସ୍ ଦେବେ, ଦେଲେ ମୋ ଆମ ନାଁରେ। ତାହେଲେ ୟା ଅର୍ଥ କ'ଣ ଗୋଟେ ଇଏ ହେଇଗଲା ଯେ ବର୍ତ୍ତମାନ ସେ କେସ୍
ଇସାରା ଇସାରାରେ, କଥା କଥାରେ ସେ ଆପଣଙ୍କ ନାଁରେ କେସ୍ ଦେଇ ଦଉଛନ୍ତି। ଆପଣ ପୁଣି ସଚିବାଳୟକୁ ଯାଉଛନ୍ତି ଏବଂ ତାଙ୍କୁ ଅନୁରୋଧ କରୁଛନ୍ତି ଯେ ବିଜୁ ପକ୍କା ଘର, ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି, ଆପଣ ତାକୁ ସଜାଡ଼ି ଦିଅନ୍ତୁ।
ନାଇଁ ଆଜ୍ଞା, ମୁଁ ଅନୁରୋଧ କରୁନି, ସେ ଅନୁରୋଧ ମୋର ଆଜ୍ଞା ଅନୁରୋଧ କଥାଟି ଆପଣଙ୍କୁ ଦୟାକରି ଅନୁରୋଧ କଥା କୁହନ୍ତୁନି କି ସମଝୋତା କଥା କୁହନ୍ତୁନି।
କଥା କରୁଛନ୍ତି।
ମୁଁ ଆପଣଙ୍କୁ ବାରମ୍ବାର କହିଛି, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯାଇଥିଲି ଏବଂ ଚ୍ୟାଲେଞ୍ଜ କରିଛି।
ଆପଣଙ୍କର ଏତେ ଲୋକପ୍ରିୟତା ଅଛି, ଆପଣ ତ ପିପିଲି ବଜାରରେ 24 ଘଣ୍ଟାରୁ 18 ଘଣ୍ଟା ସମୟ ଆପଣ ପିପିଲି ବଜାରରେ ଦିଅନ୍ତି, ଲୋକଙ୍କ ସହିତ ଦିଅନ୍ତି, ତ ତା ସତ୍ତ୍ୱେ ଲୋକ କାହିଁକି ଆପଣଙ୍କୁ ସାଥ ଦଉନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ହେଉଛି, 95 ମସିହାରେ ମୁଁ ତାଙ୍କୁ ହରାଇଥିଲି ଏବଂ ଆପଣଙ୍କୁ ଟିକିଏ ଆଗରୁ ମୁଁ କହିଛି ଯେ ନବୀନ ବାବୁଙ୍କୁ ସକାଶେ ଆଜି ପ୍ରଦୀପ୍ତ ମହାରଥୀ ଜିତି ଯାଉନ୍ତି, ନହେଲେ ତାଙ୍କର ଅନ୍ୟ ବିଧାୟକ ଜିତି ଯାଉନ୍ତି, ସେ ବିଜେଡ଼ି ସରକାର ଗଢ଼ୁଛନ୍ତି। ନବୀନ ପଟ୍ଟନାୟକ ନ ଆସନ୍ତୁ କି ନବୀନ ପଟ୍ଟନାୟକ ଦଳରୁ ସେ ଇସ୍ତଫା ଦେଇ ଦିଅନ୍ତୁ, ସେ କୁହନ୍ତୁ ଆସନ୍ତୁ।
ଆଜ୍ଞା ଶୁଣନ୍ତୁ, ପର୍ଯ୍ୟନ୍ତ ଆପଣ ଜିତି ପାରିବେ ନାହିଁ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ପ୍ରଦୀପ ମୁଁ କ'ଣ ଜିତି ପାରିବି?
ଆପଣ ଜିତି ପାରିବେ ନାହିଁ।
ବର୍ତ୍ତମାନ ତ କେହି ଜିତି ପାରୁନାହାନ୍ତି।
ତାହେଲେ ଆପଣ ସେଇଥିପାଇଁ ବୋଧହୁଏ ଆପଣ ସେଇଥିପାଇଁ ମୁଁ ଶବ୍ଦଟି ବ୍ୟବହାର କରୁଛି ଯେ କୋଉଠି ନା କୋଉଠି ଆପଣ ଟିକେ ସନ୍ଧି କରିଦେଇଛନ୍ତି, ସମଝୋତା କରିଦେଇଛନ୍ତି ଯେ ନାଇଁ ଆଉ କଂଗ୍ରେସରେ କ୍ୟାରିୟର ନାହିଁ।
ନାଇଁ ଆଜ୍ଞା, କୌଣସି ସନ୍ଧି ନାହିଁ, କୌଣସି ସମଝୋତା ନାହିଁ। ସିଏ ମୋର 35 ବର୍ଷର ପ୍ରତିଦ୍ୱନ୍ଦ୍ୱୀ, ସେ ମୋର ଶତ୍ରୁ। ମୁଁ ଗୋଟିଏ କଥା ହେଉଛି, କୌଣସି ତାଙ୍କ ବିଜେଡି ଦଳରେ ସମଝୋତା କରିବା ନାହିଁ କି ମିଶିବାର ନାହିଁ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଏଇ କଂଗ୍ରେସ ଦଳରେ ରହିଛି ଏବଂ ରହିବି।
ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ, ଆପଣଙ୍କର ପାଖାପାଖି 42 ବର୍ଷର ରାଜନୈତିକ କ୍ୟାରିୟର, 1975 ମସିହାରୁ ଆପଣ ରାଜନୀତି କରି ଆସୁଛନ୍ତି। ଏଇ ଭିତରେ ଆପଣ ପିପିଲି ନିର୍ବାଚନ ମଣ୍ଡଳୀକୁ କ'ଣ ଦେଇଛନ୍ତି? ଅଶାନ୍ତି, ବୋମା ଫୁଟିବା, କଥା କଥାକେ ଅରାଜକତା ସୃଷ୍ଟି ହେବା।
ଯଦି ଶାନ୍ତି ହେଇଥାଏ ପିପିଲି ଡେଲାଙ୍ଗ, ସେ 5 ବର୍ଷ ଭିତରେ ଶାନ୍ତି ହେଇଛି।
ତାପରେ ସବୁ ଅଶାନ୍ତି ହେଇଗଲା।
ପୁଣି ଆସିଲେ ସେ ଅଶାନ୍ତି କଲେ, ପୁଣି ଆସିଲେ।
ଆପଣ ଶାନ୍ତିକୁ ଫେରେଇ ଆଣିପାରିଲେ?
ମୁଁ ଶାନ୍ତି କେମିତି ଫେରେଇବି? ଗୋଟିଏ ହାତରେ କ'ଣ ଯଦି ଗୋଟିଏ ହାତରେ ତାଳି ବାଜି ପାରିବ କି? ମୁଁ ଶାନ୍ତି ଚାହୁଁଛି, ସିଏ ଯଦି ତାଙ୍କ କର୍ମୀମାନଙ୍କୁ କହନ୍ତି ନାହିଁ କେହି ଗଣ୍ଡଗୋଳ କରନି, ଶାନ୍ତିରେ ଚାଲ, ତାହେଲେ ଶାନ୍ତି ହେଇଯାନ୍ତା। ମୁଁ 5 ବର୍ଷ ମୋ କର୍ମୀକି କହିଦେଲି, ଯଦି କିଏ ଆଇନକି ହାତକୁ ନେବ, ଗଣ୍ଡଗୋଳ କରିବ, ସିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ଭଲ ମନ୍ଦ ହେଲେ ମତେ କିଛି କହିବ।
କଥା କଥାକେ ବୋମା ଫୁଟିବା, ଗୁଳି ଫୁଟିବା, ଏସବୁ ଅରାଜକତା ସୃଷ୍ଟି ହେବା, ଇଏ ହେଉଛି ଆପଣମାନଙ୍କର ବାଁ ହାତର ଖେଳ, ଅର୍ଥାତ୍ ରିମୋଟ କଣ୍ଟ୍ରୋଲ ଆପଣମାନଙ୍କ ହାତରେ ଥାଏ।
ନାଇଁ ଆଜ୍ଞା, ଆପଣମାନଙ୍କ କଥା ଯୋଉ କହୁଛନ୍ତି, ଆପଣମାନଙ୍କ ନୁହଁ, ତାଙ୍କର ଏଗୁଡ଼ାକ।
ଆପଣ କିଛି କରନ୍ତି
ନା, ମୁଁ ପୁରା ଆପଣଙ୍କୁ କହିଲି, ମୋ 5 ବର୍ଷର ଦେଖନ୍ତୁ ଆପଣ, ମୋ 5 ବର୍ଷରେ କେତେ କେସ୍ ହେଇଛି ଦେଖନ୍ତୁ, ତାଙ୍କ 10 ବର୍ଷରେ କେତେ କେସ୍ ହେଇଛି, ଇଏ 17 ବର୍ଷରେ କେତେ କେସ୍ ଆଜ୍ଞା?
ହେଇଛି। ପିପିଲି ସୁନା ହେଇଯାଇଛି କେଦାର ସାମନ୍ତରାୟ,
5 ବର୍ଷରେ ସୁନାଟା କ'ଣ ସାଥି ସାଥି ସୁନା ହେଇଯାଏ? ଗୋଟେ ନିର୍ବାଚନ ଅଶାନ୍ତ ପରିବେଶ ଆଜ୍ଞା, ଅଶାନ୍ତ ପରିବେଶ ଯୋଉଠି ସୃଷ୍ଟି ହେଇଛି, ସେଠି ଶାନ୍ତ କରିବା ପାଇଁ ନଈଟା ବଢ଼ିଛି, ନଈଟା ପୁଣି ଆସ୍ତେ ଆସ୍ତେ ଇଏ ହବ ନା, ଆଉ ଆସ୍ତେ ଆସ୍ତେ ଶୁଖିଲା ବେଳକୁ ପୁଣି ନଈ ପାଣି ତାପରେ ପଡ଼ିଲା, ତାପରେ ପୁଣି ବଢ଼ିବ ନଈ।
17 ବର୍ଷରେ କ୍ଷତି ହେଇଛି ଆପଣ ନଈ ବଢ଼େଇ ନାହାନ୍ତି?
ମୁଁ ନଈ କାହିଁ ବଢ଼େଇବି? ମୁଁ ନଈ ବଢ଼େଇନି।
ଆପଣ କିଛି କରିନାହାନ୍ତି?
ନା ଆଜ୍ଞା, ଶୁଣନ୍ତୁ।
ଆପଣ ପୁରା ନିର୍ଦ୍ଦୋଷ?
ମୁଁ ଆଜ୍ଞା ନିର୍ଦ୍ଦୋଷ।
ହଁ, ଆପଣ କିନ୍ତୁ ଏଇ କ୍ଷେତ୍ରରେ ଜେଲକୁ ଯିବାକୁ ପଡୁଛି ଆପଣଙ୍କୁ ସୁଶାନ୍ତ ମିଶ୍ର ମର୍ଡର କେସ୍ରେ।
ନା, ସୁଶାନ୍ତ ମିଶ୍ର ମର୍ଡର କେସ୍ରେ ମୁଁ 15 ଦିନରେ ଜେଲ ଏଇ ବୋଲେ ଜାମିନ ହେଇଛି, କିନ୍ତୁ 307 କେସ୍ ଅନ୍ୟାୟ ଭାବରେ 307 କେସ୍ରେ ମିଥ୍ୟା ମକଦ୍ଦମାରେ ମତେ 13 ମାସ ଜେଲ ଭୋଗିବା ପାଇଁ ପଡ଼ିଲା।
ତାମାନେ ତ ଯେତେ ଦିନ ଯାଏଁ ବିଜୁ ଜନତା ଦଳ ଥିବ, ଯେତେ ଦିନ ଯାଏଁ ପ୍ରଦୀପ ମହାରଥୀ ବିଧାୟକ ଥିବେ, ଆହୁରି ମିଥ୍ୟା କେସ୍ ତ ଖୁନ୍ଦି ହେଇଯିବ ଆପଣଙ୍କ ନାଁରେ।
ଖୁନ୍ଦି ଦେବେ।
ତାମାନେ ଆପଣଙ୍କ ରାଜନୈତିକ କ୍ୟାରିୟର ତ ଶେଷ ହେଇଗଲା ତାମାନେ।
ନା, କେସ୍ ଖୁନ୍ଦୁଛନ୍ତି, ପୁଣି କେସ୍ ଏମିତି ଫଇସଲା ହଉଛି, ଫଇସଲା ହଉଛି ବୋଲେ ସମାଧାନ ହେଇଯାଉଛି।
ଆପଣଙ୍କ ନାଁରେ ବେଶୀ କେସ୍ ନା ପ୍ରଦୀପ ମହାରଥୀଙ୍କ ନାଁରେ ବେଶୀ କେସ୍?
ଆଜ୍ଞା, ପ୍ରଦୀପ୍ତ ମହାରଥୀଙ୍କ ନାଁରେ ପୁରା 56 କେସ୍, ମୋ ନାଁରେ 20 କେସ୍।
କିନ୍ତୁ 56 କେସ୍ ଥାଇକି ତ, ବହୁତ କେସ୍ ଥାଇକି ତ ଲୋକଟି ଜିତି ଯାଉଛି।
ନା ଆଜ୍ଞା,
କମ୍ କେସ୍ ଥିବା ଲୋକ ତ ହାରୁଛି।
ଯଦି ସେ ଜିତୁଛନ୍ତି ଆପଣ କହୁଛନ୍ତି, ମୁଁ ତ ଆପଣଙ୍କୁ ଆଗରୁ ନବୀନ ପଟ୍ଟନାୟକ କଥା ସକାଶେ ତାଙ୍କର ଛତା ଜୋତା ଯେ ମୋବାଇଲ ଢିଙ୍କି ବଗ ଜନ୍ମଠାରୁ ମଲା ପର୍ଯ୍ୟନ୍ତ ଯୋଉ ଇଏ କରୁଛନ୍ତି, ସଂସ୍ଥା କରୁଛନ୍ତି, ତେଣୁ ଲୋକ ତାଙ୍କୁ ଭୋଟ ଦଉଛନ୍ତି। 2 ଟଙ୍କିଆ ଚାଉଳ ଏବେ ପୁଣି ଟଙ୍କିକିଆ ହେଇଗଲା, ଲୋକ ତ ସେ କଥା ମନରୁ ଭୁଲି ପାରୁନାହାନ୍ତି। ତେଣୁ କଥାଟା ହଉଛି, ଯଦି ନବୀନ ପଟ୍ଟନାୟକ ନାଁ ସେ ନ ଧରିବେ, ମୁଁ ଆଜି ସ୍ୱାଗତ କରୁଛି ଆପଣଙ୍କ ଆଗରେ। ନବୀନ ବୋଲେ ଆସନ୍ତୁ ପ୍ରଦୀପ୍ତ ମହାରଥୀ ଠିଆ ହୁଅନ୍ତୁ ବିଜେଡି ଦଳରୁ ଛାଡ଼ି ଦେଇକି, ମୁଁ କଂଗ୍ରେସ ଦଳ ଛାଡ଼ିଦେବି, ଆସିବି ମଇଦାନକୁ, ଦି ଜଣ ଆମେ ଠିଆ ହେବୁ। ଯଦି ଜିତିଯିବେ ସେ, ମୁଁ ତାଙ୍କୁ ଗୁରୁ ବୋଲିଆ ମାନିବି।
ଯେ ଆପଣ ଯୋଉ ଲଗାତାର ଭାବରେ ହାରୁଛନ୍ତି, ଏବେ ଚିନ୍ତା କରୁଛନ୍ତି କି ଯେ ଆପଣଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ତାଙ୍କୁ ରାଜନୀତିକୁ ଆଣିବା ପାଇଁ କମ୍ ସେ କମ୍, କାରଣ ଆପଣ ନେତୃତ୍ୱ ଏପର୍ଯ୍ୟନ୍ତ ସୃଷ୍ଟି କରିପାରିଲେନି, ସେକେଣ୍ଡ ଲାଇନର ନେତା ନାହାନ୍ତି କଂଗ୍ରେସରେ ପିପିଲିର।
ଶୁଣନ୍ତୁ, ସେକେଣ୍ଡ ଲାଇନର ନେତା ଠିକ ସମୟରେ ମୁଁ ବାହାର କରିଦେବିନି।
କେଦାର ସାମନ୍ତରାୟ, ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ ଏ ପ୍ରଶ୍ନଟି ମୋର। ଆପଣଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ଯିଏକି ଯୁବକ ଅଛନ୍ତି, ତାଙ୍କ ନାଁରେ ମଧ୍ୟ କେସ୍ ରହୁଛି, ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି, ତାଙ୍କୁ ମଧ୍ୟ ମିଥ୍ୟା ଷଡ଼ଯନ୍ତ୍ରରେ ଫସି ଦିଆଯାଉଛି।
ଆଜ୍ଞା ଶୁଣନ୍ତୁ, ମୋତେ ମିଥ୍ୟା ମକଦ୍ଦମାରେ ଭର୍ତ୍ତି କରାଯାଉଛି, ମୋ ପୁଅକୁ ମିଥ୍ୟା ମକଦ୍ଦମାରେ ଭର୍ତ୍ତି କରାଯାଉଛି, ମୋ ଭାଇକି ମିଥ୍ୟା ମକଦ୍ଦମାରେ ଭର୍ତ୍ତି କରାଯାଉଛି, ମୋ ପୁତୁରାକୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଭର୍ତ୍ତି କରାଯାଉଛି, ମୋର ଯେଉଁମାନେ ନିଜର କର୍ମୀ ସେମାନଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ସମ୍ପୃକ୍ତ କରାଯାଉଛି।
ଯେ ଆପଣ ଟିକେ ବିହାର ଏବଂ ୟୁପି ଢାଞ୍ଚାରେ ପଲିଟିକ୍ସକୁ ଚଳେଇବାକୁ ଚାହାନ୍ତି ପିପିଲିରେ। ଆପଣଙ୍କୁ ତ ପିପିଲ ବିହାରର ଯେମିତି ସାହାବୁଦ୍ଦିନ, ସେମିତି ପିପିଲିରେ ସାହାବୁଦ୍ଦିନ ହେଉଛନ୍ତି ଆପଣ।
ନା।
ଏ ଛୋଟା ସକିଲକୁ ପାରିବେ ତ ଆପଣ?
ନା, ମୁଁ ସାହାବୁଦ୍ଦିନ କି ଛୋଟା ଦେଖି, ଗୋଟିଏ କଥା ହେଉଛି ସିଏ ପ୍ରଦୀପ ମହାରଥୀ, ତାଙ୍କର ଗୋଟିଏ କଥା ହେଉଛି, ତାଙ୍କ ବାବଦରେ ମୁଁ ଆପଣଙ୍କୁ କହିଦେଇଛି, ସିଏ ମିଛୁଆ ବାହାପିଆ। ଗୋଟିଏ କଥା ହେଉଛି ଯାତ୍ରାପାଟି ଡାଇଲଗ କହିବେ, ରାତ ଗଇ ତ ବାତ ଗଇ କହିବେ। ସେଭଳିଆ ନେତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଟକ୍କର ଦେଇ ଦେଇ ଆସିଛି। ଗୋଟିଏ କଥା ହେଉଛି ସେ ବାହୁବଳୀ ନେତା, ମୁଁ ବିଦ୍ୟାବଳୀ ନେତା। ସିଏ ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ହେଉଛି ଆପଣ ଜାଣିଛନ୍ତି ବଳୁଆ ଲୋକଟାକୁ କେମିତି ହରାଯାଏ? କଳୁଆ ବାଟରେ। ଯିଏ ବଳୁଆ ଲୋକକୁ କଳୁଆରେ ହରାଯାଏ।
କଳୁଆ ମାନେ?
ଯିଏ ବଳୁଆ ଲୋକଟା ତାକୁ ଗୋଟେ କଥା ହଉଛି, ଯାହାର ବୁଦ୍ଧି ବିଦ୍ୟା ଅଛି ସେ ତାକୁ କଇଁଚିଆ ପକେଇକି ପାରା ଭଳିଆ ଓଲଟେଇ ନା, ମୁଁ ବୁଦ୍ଧି ବିଦ୍ୟାରେ ତାକୁ ହରଉଛି।
ବୁଦ୍ଧି ବିଦ୍ୟାରେ ଧରିବାକୁ ଚାହାନ୍ତିନି?
ସିଏ ବାହୁବଳୀ ଏବଂ ତା ପାଖରେ କୋଟି କୋଟି ଟଙ୍କା ଅଛି। ମୋ ପାଖରେ ଟଙ୍କା ନଥିଲେ ମଧ୍ୟ ମୋ ପାଖରେ ଚକାଡୋଳାଙ୍କ ଆଶୀର୍ବାଦରୁ ବିଦ୍ୟା ଅଛି। ମୁଁ ତାକୁ ବିଦ୍ୟା ବଳରେ, ବୁଦ୍ଧି ବଳରେ ମୁଁ ତାଙ୍କୁ କଇଁଚିଆ ମାରିକି ପାରା ଭଳିଆ ଓଲଟେଇ ଦଉଛି।
କେଦାର ସାମନ୍ତରାୟ, ଏଇ ଯୋଉ 35 ବର୍ଷର ରାଜନୈତିକ ଶତ୍ରୁତା ଭିତରେ ଆପଣ ବ୍ୟକ୍ତିଗତ ଭାବରେ ବହୁତ ହରେଇଛନ୍ତି, ଆପଣ ଆତ୍ମୀୟ ସ୍ୱଜନଙ୍କୁ ହରେଇଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ଅନେକ କିଛି ହରେଇଛନ୍ତି, ଆପଣଙ୍କର ଆଖି ଗୋଟେ ମଧ୍ୟ ନଷ୍ଟ କରାଯାଇଛି। ପ୍ରକୃତରେ ସାରା ରାଜ୍ୟ ଆଜି ଚାହୁଁଥିବ ୟା ପଛର ପ୍ରକୃତରେ କାରଣ କ'ଣ?
ମୁଁ ଘରକୁ ଫେରୁଥିଲି ଯେତେବେଳେ ପଞ୍ଚାୟତ ସମିତି ନିର୍ବାଚନ ହେଇଥିଲା ବୋଲି ବ୍ଲକ ଚେୟାରମ୍ୟାନ ନିର୍ବାଚନ ହେଇଥିଲା, ପ୍ରଦୀପ୍ତ ମହାରଥୀ ମୋ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ସେ ହାରିଥିଲେ। ତାର ପରେ ପରେ ସେ ରାଗ ରଖି ଆକ୍ରୋଶମୂଳକ ଭାବରେ ତାଙ୍କ କର୍ମୀକୁ ପଠେଇକି ମୋତେ ମର୍ଡର କରିବା ପାଇଁ ଇଏ ଷଡ଼ଯନ୍ତ୍ର କରି ମୋତେ 32 ଚୋଟ ଫାର୍ସାରେ ହାଣିଥିଲେ, ଖଣ୍ଡା ଫାର୍ସାରେ ହାଣିଥିଲେ। ଗୋଟିଏ ମୋର ଆଖି ନଷ୍ଟ ହେଇଗଲା।
ପ୍ରଦୀପ ମହାରଥୀଙ୍କ ସମର୍ଥକ ସବୁ?
ପ୍ରଦୀପ୍ତ ମହାରଥୀଙ୍କ ସମର୍ଥକ।
ଏତେ ବଡ଼ ଶତ୍ରୁତା, ଯିଏ ଆପଣଙ୍କର ଏତେ ବଡ଼ କ୍ଷତି କରିଦେଇଛି, ପୁଣି ଥରେ ଆପଣ ତା ପାଖକୁ ଯାଇଥିଲେ?
ଆଜ୍ଞା, ଗୋଟିଏ କଥା ଅଛି, ତା ଜଣଙ୍କ ପାଖକୁ ଯିବାଟା ସେଇଟା ଗୋଟେ ଭୁଲ।
ଆପଣ ସବୁ ଭୁଲି 35 ବର୍ଷ
ଗୋଟିଏ କଥା ହଉଛି ନାଇଁ ଆଜ୍ଞା, ମତେ ଶୁଣନ୍ତୁ, ମୋର ଗୋଟିଏ କଥା ହଉଛି, ମୋର କିଏ ସେ ମୋର ବ୍ୟକ୍ତିଗତ ଭାବରେ କିଏ ପଛେ କ୍ଷତି କରୁ, ମୋ ଦଳର ମୋ କର୍ମୀଙ୍କର କିଏ କ୍ଷତି କଲେ ମୁଁ ଛାଡ଼ିବି ନାହିଁ। ମୋ ନିଜର କ୍ଷତି ହେଇଯାଉ, ମୋ କ୍ଷତି କଥା ମୁଁ ଚିନ୍ତା କରିନି।
ଏବେ ଚିନ୍ତା କରୁଛନ୍ତି କି ଯେ ଆଉ କ୍ଷତି ହବନି, ପ୍ରଦୀପ ମହାରଥୀ ମଧ୍ୟ ପରିବର୍ତ୍ତନ ହେଇଯାଇଛି?
ନାଇଁ, ପ୍ରଦୀପ୍ତ ମହାରଥୀ ପରିବର୍ତ୍ତନ ହୁଅନ୍ତୁ ବା ନ ହୁଅନ୍ତୁ, ଗୋଟିଏ କଥା ହଉଛି ମୋର କ୍ଷତି ହେଲେ ମୁଁ ସହିଯିବି, କିନ୍ତୁ ମୋର କର୍ମୀଙ୍କ ଦେହରେ ଯଦି ତାଙ୍କର ଅଗଗୋଡ଼ରେ କିଏ ଟିକେ ଛୁଞ୍ଚି ଅଗରେ ଛୁଞ୍ଚିଟିଏ ଫୋଡ଼ିଦେବେ, ମୁଁ ଗୋଟିଏ ସେଇ ଜାଗାରେ ଗୋଟିଏ 10 ଫୁଟିଆ ଶାବଳ ନେଇକି ଇଏ କରିଦେବି। ମୋ କର୍ମୀଙ୍କ ଦେହରେ କେହି ହାତ ଦେଇପାରିବେ ନାହିଁ, ମୋ ନେତାଙ୍କ ଦେହରେ କେହି ହାତ ଦେଇପାରିବେ ନାହିଁ। ହେଲେ କେଦାର ସାନ୍ତରା ତାକୁ ବରଦାସ୍ତ କରିବ ନାହିଁ କି ଛାଡ଼ିବ ନାହିଁ।
ଓକେ, ଆପଣ ଏତେ ରିଭେଞ୍ଜଫୁଲ? ଏତେ ପ୍ରତିଶୋଧ?
ହଁ, ପ୍ରତିଶୋଧ ପରାୟଣ। ମୋ କର୍ମୀଙ୍କର, ମୋ ଦଳର କ୍ଷତି ହେଲେ ମୁଁ କାହାକୁ ଛାଡ଼ିବି ନାହିଁ।
ଆଚ୍ଛା, ଆପଣ ହିଂସାକୁ ମଧ୍ୟ ଆଶ୍ରୟ ନେଇପାରିବେ?
ହିଂସା ନୁହଁ।
କଂଗ୍ରେସ ହେଉଛି ଅହିଂସାର ପାର୍ଟି।
ନା, ହିଂସା ନୁହଁ। ଗୋଟିଏ କଥା ହଉଛି, ଶୁଣନ୍ତୁ, ଆପଣ କ'ଣ ମତେ ଯଦି ଖଣ୍ଡା ନେଇକି ମାରିବା ପାଇଁ ଆସୁଛନ୍ତି, ମୁଁ କ'ଣ ଖାଲି ହାତରେ କହିବି ମତେ ମାର ମାର ମାର?
ଆପଣ ଟଲରେଟ୍ କରିପାରିବେ?
ମୁଁ ଟଲରେଟ୍ କେମିତି କରିବି? ମୁଁ କ'ଣ ଗୋଟେ ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଗୋଟେ କ'ଣ ଧରିବା ପାଇଁ ପଡ଼ିବ?
ରାଗକୁ ଟିକେ କଣ୍ଟ୍ରୋଲ କରିପାରନ୍ତିନି, ସେଇଥିପାଇଁ ଆପଣଙ୍କ ନାଁରେ ମକଦ୍ଦମା ହେଇଯାଏ।
ନାଇଁ ଆଜ୍ଞା, ରାଗକୁ କଣ୍ଟ୍ରୋଲ କରିବାନି। ଆପଣ ମତେ ଏଠି ରଗେଇ ଦଉଛନ୍ତି। ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି, ମତେ ସେତିକି ଜୋରରେ କହିବା ପାଇଁ
ନା, କ୍ଷମା ଚାହୁଁଛି ଆପଣଙ୍କୁ ଯଦି କଷ୍ଟ ଦଉଛି।
ନାଇଁ, ସେତିକି ଜୋରରେ ମତେ କହିବା ପାଇଁ ପଡୁଛି। ମୁଁ ରାଗୁନି।
ପ୍ରଦୀପ ମହାରଥୀ ପରିବର୍ତ୍ତନ ହେଇଯାଇ ପାରନ୍ତି ଆପଣଙ୍କର ମତରେ କି ପରିବର୍ତ୍ତନ ହେବେ ତା ଆପଣ ବି ଜାଣିନାହାନ୍ତି ଯେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେବା ଦରକାର କି? ଲାଷ୍ଟ କମେଣ୍ଟ ଏକଦମ ଖୋଲିକରି କହିବେ, ଏକଦମ କେଦାର ସାମନ୍ତରାୟ ଯାହା କୁହନ୍ତି ଏକଦମ ସିଧାସଳଖ କୁହନ୍ତି, ବିଲକୁଲ ଡିପ୍ଲୋମାଟିକାଲି ଉତ୍ତର ଦେବେନି। କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର କି? କାରଣ ଆପଣ ସିଧାସଳଖ କହିଛନ୍ତି ଆପଣଙ୍କର ବଡ଼ କ୍ଷତି କରିଛନ୍ତି ମଧ୍ୟ ପ୍ରସାଦ ହରିଚନ୍ଦନ ଏମଏଲଏ ନିର୍ବାଚନରେ ହାରିବା ପଛରେ ତାଙ୍କର ମଧ୍ୟ ଏକ ବଡ଼ ଭୂମିକା ଥିଲା।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ କଂଗ୍ରେସ ସଂଗଠନ ଏବଂ କଂଗ୍ରେସ ନେତୃତ୍ୱ ଯେଉଁ ଦିଆଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଯଦି ପରିବର୍ତ୍ତନ ନ ହୁଏ, ତାହେଲେ କଂଗ୍ରେସ ସଂଗଠନଟା ଏଠି ଡୁବିଯିବ।
ତାମାନେ ପ୍ରସାଦ ହରିଚନ୍ଦନ ଯିବା ଦରକାର?
ନିଶ୍ଚିତ ଯିବା ଦରକାର।
କିଏ ଆସିବା ଦରକାର?
କିଏ ଶୁଣନ୍ତୁ, କିଏ ଆସିବ ସେ ଆମର ମାନ୍ୟବର ମାନ୍ୟବତୀ ଶ୍ରୀମତୀ ସୋନିଆ ଗାନ୍ଧୀ।
ଉପରକୁ ନିଷ୍ପତ୍ତି ଛାଡ଼ନ୍ତୁ ନାହିଁ। ଆପଣଙ୍କର କମ ସେ କମ ଗୋଟେ ମତ ଅଛି। ଆପଣ ଏତେ ଦିନ ଧରି କଂଗ୍ରେସ ରାଜନୀତିରେ ଜଡ଼ିତ, ପାଖାପାଖି 45 ବର୍ଷର ରାଜନୈତିକ କ୍ୟାରିୟର ଆପଣଙ୍କ କଂଗ୍ରେସରେ, କଂଗ୍ରେସର ରକ୍ତ ଆପଣଙ୍କର କଂଗ୍ରେସର। ତେଣୁ ଆପଣ ତ ନିଶ୍ଚିତ ଭାବରେ କହିପାରିବେ, ଆପଣଙ୍କର ତ ଗୋଟେ ମନ ଖୋଲିକିରି ଆପଣ କହିପାରିବେ ଯେ ପ୍ରକୃତରେ କେଉଁ ସେ ନେତୃତ୍ୱ ଯିଏକି କଂଗ୍ରେସକୁ ଆସିଲେ ପରିବର୍ତ୍ତନ ହେବ।
ଆଜ୍ଞା ଗୋଟେ କଥା ଅଛି ଭବାନୀ,
ମୁଁ ତିନୋଟି ଅପସନ ଦେଲି, ପ୍ରଦୀପ ମାଝୀ, ଭକ୍ତଚରଣ ଦାସ ଏବଂ ନିରଞ୍ଜନ ପଟ୍ଟନାୟକ।
ନାଇଁ ଶୁଣନ୍ତୁ ଆଜ୍ଞା ଭବାନୀ, ଆପଣ ଟିକେ ନାଇଁ ଭବାନୀ, ନାଇଁ ଭବାନୀ ଶୁଣନ୍ତୁ, ଆପଣ ଏତେ କଥା ପଚାରିଲେ ମୁଁ ସବୁ କଥା ଉତ୍ତର ଦେଲି।
ବୁଲେଇ ବଙ୍କେଇ କୁହନ୍ତୁ। ଏକଦମ ଖୋଲିକି। ଏଇଟା ତ
କଥାଟାକୁ ଶୁଣନ୍ତୁ, ଇଏ କଥାଟାକୁ ମତେ ଗୋଟେ ନାଇଁ, ଆପଣଙ୍କର ମୋର କଣ ମୋର କ୍ଷତି କରିବା ପାଇଁ ଚାହୁଁଛନ୍ତି?
ଏତେ ବଡ଼ ଦବଙ୍ଗୀ ନେତା ଡରିଯିବ?
ନା, ଗୋଟିଏ କଥା ହଉଛି ମୁଁ ଗୋଟିଏ ନେତାଙ୍କ ନାଁ କହିବି, ଯଦି ସେ ନେତାଙ୍କୁ ସଭାପତି ସଭାନେତ୍ରୀ ଯଦି ନ କରିବେ, ତାହେଲେ ଆଉ ଜଣେ ଯଦି ନେତା ହେଲା ସେ ମତେ ବିରୋଧ କରିବ ନା।
ଆମେ ଆଶା କରିବୁ ଯେ ପିପିଲିରେ ଶାନ୍ତି ଫେରୁ, ଆପଣଙ୍କର ଯେଉଁ ମୋଟିଭ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ସେଥିରେ ଆପଣ ମଧ୍ୟ ସଫଳ ହୁଅନ୍ତୁ। ଦେଖିବା କଥା 2019 ପର୍ଯ୍ୟନ୍ତ କିଭଳି ଭାବରେ ପିପିଲିରେ ଶାନ୍ତି ଫେରୁଛି ଏବଂ କିଭଳି ଭାବରେ ପିପିଲିର ସର୍ବାଙ୍ଗୀନ ବିକାଶ ହେଉଛି ଏବଂ ଶ୍ରୀଯୁକ୍ତ କେଦାର ସାମନ୍ତରାୟଙ୍କର ଭୂମିକା ଆକ୍ଚୁଆଲି କ'ଣ ରହୁଛି କଂଗ୍ରେସରେ, ଏହାକୁ ସମୟ ହିଁ କହିବ ଯେ ପ୍ରକୃତରେ ତାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି କଂଗ୍ରେସ ରାଜନୀତିରେ। ତ ସମୟ ସରି ଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।